ଜୟ ଜଗନ୍ନାଥ। ଦେଖନ୍ତୁ, ଆମର OSSSCର PEOର ଆଡ଼ମିସନ୍ ଲେଟର୍ ଆସିଯାଇଛି, ଆମର ଆଡ଼ମିଟ୍ କାର୍ଡ଼। ଆପଣମାନେ ସବୁ ଡାଉନଲୋଡ଼୍ କରିଦେବେ ତାର ଅଫିସିଆଲ୍ ସାଇଟ୍କୁ ଯାଇକି। ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ମଧ୍ୟ ଦେଇଦେବି। ଦେଖନ୍ତୁ, ଆମର ଏଠି କ'ଣ କ'ଣ ଇନଷ୍ଟ୍ରକ୍ସନ୍ ରହୁଛି, ଆମର ଏକ୍ଜାମ୍ ପାଇଁ ଆମେ କ'ଣ କ'ଣ ନେଇକି ଯିବା ଦରକାର, କ'ଣ କ'ଣ ଡକୁମେଣ୍ଟ ନେବାକୁ ପଡ଼ିବ, ଆଉ କେତେ ଟାଇମ୍ ପୂର୍ବରୁ ଯାଇକି ଆମକୁ ଏକ୍ଜାମିନେସନ୍ ହଲ୍ ଆଗରେ ପହଞ୍ଚିବାକୁ ପଡ଼ିବ, କ'ଣ କ'ଣ ନ କରିବାକୁ ପଡ଼ିବ ଯେଉଁଥିପାଇଁ ଆମକୁ ଡିସ୍କ୍ୱାଲିଫାଏ କରିଦେଇପାରନ୍ତି। ତ ଏସବୁ ଜିନିଷ ଆମେ ଡିସ୍କସନ୍ କରିବା। ଏସବୁ ଜିନିଷ ଆଡ଼ମିସନ୍ ଆମର ଆଡ଼ମିଟ୍ କାର୍ଡ଼ର ପାର୍ଟ 2ରେ ହିଁ ଏସବୁ ଜିନିଷ ମେନସନ୍ ଅଛି। ତାକୁ ଆସନ୍ତୁ ଡିସ୍କସନ୍ କରିବା। ତ ଦେଖିବା ପ୍ରଥମେ ଆମକୁ କ'ଣ କ'ଣ ପିଲାଙ୍କର ପ୍ରାୟ ଡାଉଟ୍ ରହୁଛି କି ମୁଁ କଲର୍ ଜେରକ୍ସ ନେବି କି ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଜେରକ୍ସ ନେବି ଆଡ଼ମିସନ୍ ଲେଟର୍ର। ତ ଦେଖନ୍ତୁ, ଏଇଟା ତୁମେ ଯାହା ବି ନେବ ସବୁ ଆକ୍ସେପ୍ଟେବୁଲ୍। ଏଥିରେ ଏଇଟା କିଛି ମ୍ୟାଟର୍ ନୁହେଁ। କଲର୍ ନେଇପାର, ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଯାହା ବି ନେଲେ ଚଳିବ, ଏଥିରେ କିଛି ଅବଜେକ୍ସନ୍ ନାହିଁ। ତାପରେ ପଏଣ୍ଟ ନମ୍ବର 2ରେ ଦେଲା, admission letter does not bear the photograph. ଯଦି ଆପଣଙ୍କର ଫଟୋଗ୍ରାଫ ନାହିଁ ଆପଣଙ୍କର କି ଶୋ ଭିଜିବୁଲ୍ କରୁନି ଭଲ ଭାବରେ ଆପଣଙ୍କର ଆଡ଼ମିସନ୍ ଲେଟର୍ରେ, ତ ଆପଣ ଆପଣଙ୍କର ପାସପୋର୍ଟ ସାଇଜ୍ର ଫଟୋଗ୍ରାଫ ଗୋଟେ ନେଇକି ଯାଇଥିବେ। ତ ଆଉ କ'ଣ କହିଲା ନା ଆପଣଙ୍କର in the addition of admission letter, the candidate must bring her original ID proof. ଆପଣଙ୍କର ଅରିଜିନାଲ୍ ID proof, ଆପଣଙ୍କର ଅରିଜିନାଲ୍ ID proof କ'ଣ କ'ଣ ରହୁଛି ନା ଆମର ଭୋଟର ID ହେଉ, ଆଧାର କାର୍ଡ଼ ହେଉ, ଲାଇସେନ୍ସ, ଡ୍ରାଇଭିଂ ଲାଇସେନ୍ସ ହେଉ, ପ୍ୟାନ୍ କାର୍ଡ଼ ହେଉ, ପାସପୋର୍ଟ ହେଉ, ଯାହା ବି ଆପଣଙ୍କ ପାଖରେ ଅଛି, ଆପଣ ସବୁ ଗୋଟିଏ ହିଁ ଯେଉଁଥିରୁ ସେମାନଙ୍କ ମଧ୍ୟରୁ ଯେଉଁଟା ଗୋଟିଏ ନେଇକି ଯିବେ ଆଉ ଅରିଜିନାଲ୍ ନେଇକି ଯିବେ। ଜେରକ୍ସ ଆକ୍ସେପ୍ଟେବୁଲ୍ ନୁହେଁ, ଅରିଜିନାଲ୍ ହିଁ ନେଇକି ଯିବେ। ଏଇଟା ମୁଁ ଗୋଟେ ଜିନିଷ ଛାଡ଼ିଦେଲି 1 ନମ୍ବର ପଏଣ୍ଟରେ, କେତେ ଟାଇମ୍ ପୂର୍ବରୁ ଯାଇକି ପହଞ୍ଚିବେ ସେ କହିଛି। ଦେଖନ୍ତୁ, ଆପଣଙ୍କର ବହୁତ ଜାଗାରେ କେଉଁ ଭିତରେ ପକାଉଛି ନେଇକି ଆମର ପରୀକ୍ଷା, ତ ଗୋଟେ ଘଣ୍ଟା ପୂର୍ବରୁ ଯାଇକି ପହଞ୍ଚିବାକୁ ସେ କହିଛି। ଏକ୍ଜାମିନେସନ୍ ହଲ୍ ଆଗରେ ଗୋଟେ ସମୟ ଗୋଟେ ଘଣ୍ଟା ପୂର୍ବରୁ ଯାଇକି ପହଞ୍ଚିବାକୁ କହିଛି। ମାନେ ଆପଣ 11ଟାରେ ଷ୍ଟାର୍ଟ ହେଲେ ଆପଣ 9:30, 10ଟା ଏ ଭିତରେ ଯାଇକି ପହଞ୍ଚିଯିବେ ଏକ୍ଜାମିନେସନ୍ ହଲ୍ ପାଖରେ। ଆଉ ସେ କହିଛି 10 ମିନିଟ୍ ପରେ, ଆଫ୍ଟର 10 ମିନିଟ୍ସ ଆପଣ ଆଲାଉ ଆଉ ହେବନି। ତ ଆପଣ ଗୋଟେ ଘଣ୍ଟା ଥିବା ପୂର୍ବରୁ ଯାଇକି ଏକ୍ଜାମିନେସନ୍ ଆଗରେ ପହଞ୍ଚିଯିବେ, ଯେଉଁଠି ଆପଣଙ୍କର ଏକ୍ଜାମିନେସନ୍ ପଡ଼ିଛି। ତାପରେ ଦେଖିବା ପଏଣ୍ଟ ନମ୍ବର 5ରେ ଦେଲା, the candidate must not enter to the examination hall with correcting fluid, eraser. ଆପଣ ଇରେଜର, ଫ୍ଲୁଇଡ଼, ବୁକ୍ସ କି ସ୍କ୍ରିପ୍ଟ ଏସବୁ କିଛି ଜିନିଷ କି ଟ୍ୟାବଲେଟ୍ ହେଉ କି କାଲକୁଲେଟର୍ ହେଉ, ପେପର୍ ହେଉ, ଏସବୁ ଜିନିଷ ଆଲାଉ ନାହିଁ। ଏସବୁ ଜିନିଷ ଆପଣ ନେଇକି ଏକ୍ଜାମିନେସନ୍ ହଲ୍କୁ ଯାଇପାରିବେନି। ଯଦି ବି ଆପଣ ପାଖରେ ଏସବୁ ଜିନିଷ ପାଇଗଲେ ବା ସେମାନେ ପାଇଲେ, ତାହେଲେ ଆପଣଙ୍କୁ ଡିସ୍କ୍ୱାଲିଫାଏ କରିଦେବେ, ଆପଣ ପରୀକ୍ଷା ଦେଇପାରିବେନି ଆଉ। ତ ଏଇଟା ଧ୍ୟାନରେ ରଖିବେ। ଆଉ ଆପଣ ନେଇକି ଯାଇପାରିବେ କ'ଣ ନା କ୍ୟାଣ୍ଡିଡେଟ୍ ମଷ୍ଟ ବ୍ରିଙ୍ଗ, ମାନେ ଆପଣଙ୍କର ବ୍ଲୁ ହେଉ କିମ୍ବା ବ୍ଲାକ୍ ବଲ୍ ପଏଣ୍ଟ ପେନ୍ ହେଉ, ଆପଣ ନେଇକି ଯିବେ ଗୋଟେ। ଏଇଟା ପେନ୍ଟା ଆପଣ ନେଇକି ଯିବେ, ବ୍ଲୁ ହେଲେ ଚଳିବ, ବ୍ଲାକ୍ ହେଲେ ଚଳିବ, କିଛି ନାହିଁ, ଯାହା ବି ହେଲେ ନେଇକି ଯିବେ। ତାପରେ 6ରେ ଦେଲା ଏସବୁ ଜିନିଷ କ'ଣ ଦେଖ, ଆମକୁ ଟିକେ ଦେଖିବାକୁ ପଡ଼ିବ। 6ରେ ସେ ପଏଣ୍ଟ କହିଛି ଯେ ଆମେ ବୁକଲେଟ୍ଟା ଆମକୁ ଯେତେବେଳେ ଦିଆହେବ, ଦେଖିବେ, ଏଇଟା ଓପନ୍ କରିବେନି। ସେ ଯେତେବେଳେ ତୁମକୁ କହିନାହାନ୍ତି କି ବୁକଲେଟ୍ଟା ଓପନ୍ କର, କୋଶ୍ଚିନ୍ ପଢ଼ କି ଆନ୍ସର୍ କରିବା ଷ୍ଟାର୍ଟ କର, ତା ପୂର୍ବରୁ ବୁକଲେଟ୍କୁ ସିଲ୍ ଜମାରୁ ଖୋଲିବେନି। ଆଉ ଦେଖିବେ ବୁକଲେଟ୍ ପୁରା ଠିକ୍ ଠାକ୍ ଅଛି, OMR sheet ଠିକ୍ ଠାକ୍ ଅଛି, ଏସବୁ ଜିନିଷ ପ୍ରତି ଟିକେ ଧ୍ୟାନ ଦେବେ। OMR ଆମକୁ ଦୁଇଟା କପି ମିଳିବ। OMR ଗୋଟେ କପି ଆମେ କ'ଣ ନା ତାଙ୍କୁ ସବମିଟ୍ କରିବା, ଆଉ ଗୋଟେ କପି ଆମେ ନିଜେ ଆଣିବା, କାରଣ ଆମେ ଆନ୍ସର୍ ପଛରେ ଆଣିକି ସେଥିରେ ଦେଖିପାରିବା। ତ ଏଇଟା ଆମକୁ ଦୁଇଟି କପି ମିଳିବ। ତ ଏଇ ଜିନିଷ ପ୍ରତି ଟିକେ ଧ୍ୟାନ ରଖିବେ। ଆଉ କ'ଣ ରହିଲା ନା the candidate not take another copy. ମାନେ ଆପଣଙ୍କୁ ଯଦି କିଛି ଆପଣଙ୍କର ଚିରାଚିରି ହେଇଗଲା କି ଆନ୍ସର୍ ସିଟ୍ କ'ଣ, ଆପଣଙ୍କୁ ଆଉ କିଛି ସେକେଣ୍ଡ କପି ମିଳିବନି। ତ ଧ୍ୟାନର ସହିତ ଏକ୍ଜାମିନେସନ୍ ହଲ୍ରେ ବସିବେ, ଯେ ଆପଣଙ୍କର ଆନ୍ସର୍ ସିଟ୍କୁ ବାଗେଇକି ରଖିବେ ନିଜ ପାଖରେ। ତାପରେ କ'ଣ ଦେଇଛି ନା ଆପଣ କାହା ସହିତ କଥା ହେବେନି। ଆପଣ ଆନ୍ସର୍ ସିଟ୍କୁ ଆପଣ ଫୋଲ୍ଡ କରିବେନି କି କ୍ୟାଣ୍ଡିଡେଟ୍ ମଷ୍ଟ ଫୋଲ୍ଡ, ମାନେ ଆପଣ ଆନ୍ସର୍ ସିଟ୍ ଗୋଟେ କପି ଦେବେ, ଗୋଟେ କପି ଆଣିବେ। ଆଉ କାହା ସହିତ ଏଠି କଥାବାର୍ତ୍ତା ବି କରିବେନି। ଏକ୍ଜାମିନେସନ୍ ହଲ୍ରେ କାହା ସହ କଥାବାର୍ତ୍ତା କରିବେନି। ଆପଣ ଆପଣଙ୍କର ଯେତିକି ପଢ଼ିଛନ୍ତି, ଯେତିକି ଆସିବ ସେତିକି ପରୀକ୍ଷାରେ ଲେଖିବେ। ଢାବା ତ ଜମାରୁ ବାଡ଼େଇବେନି, କାରଣ ଆମର ନେଗେଟିଭ୍ ମାର୍କିଂ ରହୁଛି ନା, ତ ଢାବା ଜମାରୁ ବାଡ଼େଇବେନି। ଯାହା ଯେତିକି ଆସୁଛି ସେତିକି କର। ଯଦି ଆପଣ ତୁମେ ଢାବା ବାଡ଼େଇକି 10ଟା ଆସିଲ, ପାଞ୍ଚ ସାତଟା ଠିକ୍ ହେଲା, ତିନିଟା ଭୁଲ ହେଲା, ତ ଆମ ନେଗେଟିଭ୍ ମାର୍କିଂରେ ସେ ବି କଟିଗଲା। ତ ଆମର ଦେଖିବେ ନେଗେଟିଭ୍ ମାର୍କିଂ ହେଉଛି ଯେହେତୁ, ଆପଣମାନେ ଜମାରୁ ଢାବା ବି ବାଡ଼େଇବେନି। ତାପରେ ସେ କହିଛି ଯେ ଏସବୁ ଜିନିଷ ରହିଲା। ଆଉ କ'ଣ ରହିଲା ନା examination as well as future examination employee may be expose with another penalty. ହଁ, ଏସବୁ ଜିନିଷ କରିବେନି। ଏସବୁ ରହିଲା ଇନଷ୍ଟ୍ରକ୍ସନ୍ ଦେଇଛି ଆମର ପରୀକ୍ଷା ପାଇଁ ଆମର କ'ଣ କ'ଣ ଇନଷ୍ଟ୍ରକ୍ସନ୍, ତାକୁ ଆମେ ଡିସ୍କସନ୍ କଲେ। ମୁଁ ଭାବୁଛି ସବୁ ଆପଣଙ୍କର ସବୁ କ୍ଲିଅର୍ ହୋଇଯାଇଥିବ। ତ ଏସବୁ ଜିନିଷ କ'ଣ, କେତେବେଳକୁ ଯିବେ, ଘଣ୍ଟେ ପୂର୍ବରୁ ଯାଇକି ପହଞ୍ଚିବେ, କ'ଣ କ'ଣ ଡକୁମେଣ୍ଟ ନେବେ କହିଲି, ଆଉ ଏସବୁ ଜିନିଷ କହିଲି। ତ ଯଦି ଚ୍ୟାନେଲରେ ନୂଆ ଥିବେ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବେ। ଜୟ ଜଗନ୍ନାଥ।